ଗଣେଶ ପୂଜା ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ଓଡ଼ିଶାର ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଜଟଣୀ ସହର। କେଉଁଠି ତୋରଣ କାର୍ଯ୍ୟ ଜୋରସୋରରେ ଚାଲିଛି ତ କେଉଁଠି ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।
ଆଉ ଦିନ କେଇଟା ପରେ ବିରାଜିବେ ବିଘ୍ନରାଜ, ସେଥିପାଇଁ ଜଟଣୀରେ ପ୍ରସ୍ତୁତି। ଜଟଣୀ ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧ। ଚଳିତ ବର୍ଷ ଛୋଟ ବଡ଼ 200ରୁ ଅଧିକ ମଣ୍ଡପରେ ପୂଜା ପାଇବେ ଗଜାନନ। ଲୋକଙ୍କୁ ଆକୃଷ୍ଟ କରିବାକୁ ଲାଗି ପଡ଼ିଛନ୍ତି ବିଭିନ୍ନ ପୂଜା କମିଟି। ନିର୍ମାଣ ଚାଲିଛି ବଡ଼ ବଡ଼ ତୋରଣ, ଲାଇଟ୍ ସଜା ବି ଚାଲିଛି। ଚଳିତ ବର୍ଷ ଜଟଣୀ ପୋଷ୍ଟ ଅଫିସ ଛକ ପୂଜା ମଣ୍ଡପରେ 30ରୁ ଅଧିକ ଫୁଟର ମୂର୍ତ୍ତି ନିର୍ମାଣ କରାଯାଉଛି।
ଆପଣ ସର୍ବପ୍ରଥମ ଥର ପାଇଁ ଓଡ଼ିଶା ଛାଡ଼ନ୍ତୁ, ଭାରତବର୍ଷର ସବୁ ପ୍ରଥମ ଥର ପାଇଁ ସବୁଠୁ ବଡ଼ ମୂର୍ତ୍ତି କେବଳ ପୋଷ୍ଟାଲ ଛକରେ ଆମେ ପ୍ରସ୍ତୁତ କରୁଛୁ। ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। କମିଶନର ପୋଲିସର ଯାହା ନିୟମ କାନୁନ ରଖାଯାଇଛି ତାକୁ ବି ଆମେ ମାନ୍ୟ କରିକି ସବୁ ସିସିଟିଭିଠୁ ଆରମ୍ଭ କରି ମାନେ ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ଏ ବର୍ଷ ଆମର ପାଖାପାଖି 120 ପିସ୍ ଗଣେଶ ଆଉ ବାକି ସାଇଟ୍ ମୂର୍ତ୍ତି 20 ପିସ୍ ତିଆରି ହେଇଛି। ବର୍ତ୍ତମାନ କାମ ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଆଉ ଟୁକୁଡ଼ା କାମ କିଛି ବାକି ଅଛି, 2 ଦିନ ଭିତରେ ସରିଯିବ। ଆମର ଏ ବର୍ଷ ପାଖାପାଖି 3 ଫୁଟରୁ ଧରି 20 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ଆଭେଲେବୁଲ୍ ଅଛି, ଯାହାର ଦାମ 5,000ରୁ ଧରିକି 40,000 ପର୍ଯ୍ୟନ୍ତ ଅଛି।
ଏପଟେ ମୂର୍ତ୍ତି ତିଆରିରେ ନିମଗ୍ନ କାରିଗର। ବରାଦ ଅନୁଯାୟୀ ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଗ୍ରାହକଙ୍କୁ ମୂର୍ତ୍ତି ଦେବାକୁ ଦିନରାତି ଏକ କରିଦେଇଛନ୍ତି କାରିଗର। କିଏ ସ୍ପ୍ରେ ମାଧ୍ୟମରେ ତ କିଏ ବ୍ରଶରେ ମୂର୍ତ୍ତିରେ ଦେଉଛନ୍ତି ରଙ୍ଗ। ଏଠି ମୂର୍ତ୍ତିଗୁଡ଼ିକରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଜଟଣୀ, ଖୋର୍ଦ୍ଧା ଏବଂ ବିଭିନ୍ନ ପୂଜା ମଣ୍ଡପକୁ ପୂଜା ପୂର୍ବଦିନ ମୂର୍ତ୍ତି ପଠାଯିବ। ଚଳିତ ବର୍ଷ ମୂର୍ତ୍ତିଗୁଡ଼ିକର ଦର 1000ରୁ ଆରମ୍ଭ କରି 80,000ରୁ ଅଧିକ ରହିଛି।
3 ମାସ ହେଲା କାମ ହେଲାଣି, ଆଉ 2-3 ଦିନ ଅଛି କାମ, ଶେଷ କାମ କାଲି ଫିନିସିଂ କରାହେଇକି ଦିଆହେବ। ଆଉ ଖୋର୍ଦ୍ଧା, ଗୁରୁଜଙ୍ଗ, ଆମର ଜଟଣୀ, ଗୁଡ଼ୁମୁ, ପାଲା, ମକୁନ୍ଦ ପ୍ରସାଦ, ଖୋର୍ଦ୍ଧା ଏରିଆର ସବୁ ଚିଲିକା ଯାଇକି ବି ଆମର ନୟାଗଡ଼ ସୀମର ବାଘମାରି ଯାଇକି ବି ମୂର୍ତ୍ତି ଯାଉଛି।
ମୂର୍ତ୍ତି 4 ମାସ ପୂର୍ବରୁ ଆରମ୍ଭ ହେଲାଣି, ଆଉ ବର୍ତ୍ତମାନ ତ କମ୍ ସମୟ ଅଛି, ଆଉ 2-3 ଦିନ ଭିତରେ କାମ ସରିଯିବ, ଯେହେତୁ ବୁଧବାର ପୂଜା ରହିଛି। ଆଉ ଖାଲି ମକୁଟ ଫକୁଟ ଟିକେ ଫିନିସିଂ କାମ ରହିଛି, ସରିଯିବ ଆଉ ଅଳ୍ପ ଦିନ। ଆଉ
ଗଣେଶ ପୂଜାକୁ ଆଉ ଦିନ କେଇଟା ବାକି ରହିଲା। ଏବେଠାରୁ ମୂର୍ତ୍ତି କାରିଗରୀଙ୍କ ହାତ ଚଳଚଞ୍ଚଳ ରହିଛି ଏବଂ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଅଛନ୍ତି ମୂର୍ତ୍ତି କାରିଗର। ଅପେକ୍ଷା ପୂଜାର ମଜା ନେବାକୁ। ଜଟଣୀ କ୍ୟାମ୍ପସନ୍ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।